ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ସାନ୍ତରାପୁର ଗ୍ରାମର ବନ ବିଭାଗରେ ବଡ଼ ଧରଣର ଚଢ଼ାଉ କରିଛି। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ବର୍ତ୍ତମାନ ଜବତ ହେଲାଣି 10 ଟ୍ରିପ୍ରୁ ଉର୍ଦ୍ଧ୍ୱ କାଠ। ଏତେ ପରିମାଣର କାଠ ଦେଖି ବନ ବିଭାଗ ତାଜୁବ। ତେବେ ଘଟଗାଁ ବ୍ଲକ ସାନ୍ତରାପୁର ଗ୍ରାମ କେନ୍ଦୁଝର ଜିଲ୍ଲାର ଚୋରା କାଠ ମାଫିଆଙ୍କ ହବ୍ କୁହାଯାଉଥିବା ବେଳେ ଅନେକ ବାର ବନ ବିଭାଗ ଚଢ଼ାଉ କରି ବିଫଳ ହେଉଥିବା ବେଳେ ଆଜି ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଅନେକ ବାର ଏହି ମାଫିଆମାନେ ବନ ବିଭାଗ ଓ ପୋଲିସକୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କେଉଁଝର SP Nitin Kusalkar, DFO SD Dhanraj, Ghatagaon SDPO, Ghatagaon ତହସିଲଦାର ଓ ପୋଲିସ ଫୋର୍ସ ମୁତୟନ ରହି ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଛି। ଏହି ଘଟଣାରେ 6 ଜଣଙ୍କୁ ଅଟକ ରଖାଯାଇଛି। ଆଗକୁ ଗିରଫ ସଂଖ୍ୟା ବଢ଼ିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଜବତ କାଠର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି ଏଇ ଯେଉଁ ସାନ୍ତରାପୁର ଗାଁ ଅଛି, ଢେଙ୍କିକୋଟ ଘଟଗାଁ ରେଞ୍ଜରେ, ଘଟଗାଁ ପୁଲିସ ଥାନାରେ, ଘଟଗାଁ ତହସିଲରେ, ତ ଏ ଗାଁରେ ପ୍ରାୟ ଆମେ ଦେଖୁଛୁ କି ଚୋରା ଇଲିସିଟ୍ କାଠ ବେପାର କରିବାର ଏଇଠି ଲୋକଙ୍କର ଅଭ୍ୟାସ ବହୁତ ବର୍ଷ ହେଲାଣି ରହିଲାଣି। ପୁଲିସ ଓ ଫରେଷ୍ଟ ରେଭିନ୍ୟୁ ମାଜିଷ୍ଟ୍ରେଟ୍ ମିଶିକି ବହୁତ ଥରେ ଚଢ଼ା ମଧ୍ୟ ହେଇଛି, କିନ୍ତୁ ଏଇ ଗୋଟେ ବୃତ୍ତି ଅଛି, ତାକୁ ଆମେ ଏମିତି ରିଜଲ୍ୟୁଟ୍ ଆକ୍ସନ୍ କରି କରିକି ଧୀରେ ଧୀରେ ତାକୁ ମୂଳରୁ ଉନ୍ମୂଳନ କରିବାର ଚେଷ୍ଟା କରିଛୁ। ଏଇଟା ଆଜି ତା ଭିତରେ ଗୋଟେ ସବୁଦିନ, କାଲି 2 ଦିନ ତଳେ ମଧ୍ୟ କିନ୍ତୁ ସେଇଟା ଗୋଟେ ଦୁଇଟା ଗାଡ଼ି ଦ୍ୱାରା ହେଇଥିଲା, କିନ୍ତୁ ଆଜି ଯେହେତୁ SP ମହୋଦୟଙ୍କର ଗାଇଡାନ୍ସରେ, ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଆଜି ଗୋଟେ ରିଜଲ୍ୟୁଟ୍ ଆକ୍ସନ୍ କରାହେଇଛି। ତ ପ୍ରାୟ ଆମେ ଯଦି କ୍ୱାଣ୍ଟିଟି ଦେଖିବା, ପ୍ରାଥମିକ ଅନୁମାନ ମୁଁ କହୁଛି, 1500ରୁ 2000 CFT କାଠ, ସେଥିରେ ଶାଳ, ଶାଗୁଆନ ଆଉ ଗମ୍ଭାରୀ ମୋଟାମୋଟି ଏଇ ତିନିଟା କାଠ ଅଧିକ ଅଛି, ଆଉ ବାକି ଆକେସିଆ ମଧ୍ୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ କଟାଇଥିବା ଆକେସିଆ କାଠ ମଧ୍ୟ ଅଛି। ତାର ଯଦି ଆମେ ମୂଲ୍ୟ ଦେଖିବା, ମାର୍କେଟ ମୂଲ୍ୟ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ତାର ମୂଲ୍ୟ ହେବ।
ଦେଖନ୍ତୁ, ଇଏ ସାନ୍ତରାପୁର ଗାଁ ଅଛି ଆମର ଢେଙ୍କିକୋଟ ପାଖରେ ଘଟଗାଁ ପୁଲିସ ଷ୍ଟେସନରେ। ଏଠି ବହୁତ ଦିନ ହେଲା ଚୋରା କାଠ କାରବାର, ଗୋରୁ କାରବାର ଏସବୁ କମ୍ପ୍ଲେଣ୍ଟ ଆସୁଥିଲା। ମଧ୍ୟରେ ଫରେଷ୍ଟ ଷ୍ଟାଫ୍ ଉପରେ ବି ବହୁତ ଗ୍ରିଭସ୍ ଆସଲ୍ଟ ବି ହେଇଥିଲା। ପୁଲିସକୁ ବି ଦୁଇ ଚାରି ଥର ଏଠିକାର କିଛି ଲୋକ ଚ୍ୟାଲେଞ୍ଜ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଆସଲ୍ଟ ବି କରିଥିଲେ। ବହୁତ ବଡ଼ ପ୍ରମାଣରେ ଆଜି ଚୋରା କାଠ ରିକଭରି ହେଇଛି। और 5 ଟୁ 6 जो ଭେଟରାନ୍ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଏ ଚୋରା କାଠ, ଚୋରା ଗୋରୁ କାରବାରରେ ୱାଣ୍ଟେଡ଼ ଅଛନ୍ତି, ସେମାନେ ବି ଆମେ ପାଇଛୁ। और ମୁଁ ଆଶା କରୁଛି ଆମର ଯେଉଁ ମିଳିତ ଭାବରେ ଇଏ ଆକ୍ସନ୍ ହେଉଛି, ଡିଷ୍ଟ୍ରିକ୍ଟ ଫରେଷ୍ଟ ପ୍ରଶାସନ और ଆମର ଜେନେରାଲ ପ୍ରଶାସନ ତରଫରୁ ଏ ଯେଉଁ ଜଏଣ୍ଟ ଆକ୍ସନ୍ ହେଉଛି, ସେଇଟା ଆହୁରି ବି ଚାଲୁ ରହିବ। ଆପଣ ଦେଖିଛନ୍ତି, ଇଏ କାଠର ବହୁତ ଷ୍ଟକ୍ ଅଛି, ପୁରା ଦିନ ବି ଏଇଟା ସିଜ୍ କରି ହେବ ନାହିଁ। ଆଗାମୀ ଦିନରେ ଏଇଟା ଚାଲିବ। ଦେଖନ୍ତୁ, ଆପଣ ଆଜି ଦେଖୁଛନ୍ତି ରିଜଲ୍ୟୁଟ୍ ଆକ୍ସନ୍ ହେଇଛି, ୟା ଭିତରେ ବହୁତ ଲୋକ ଆରେଷ୍ଟ ହେଇଛନ୍ତି। ଆଗାମୀ ଦିନରେ ବି ଇଏ ଆକ୍ସନ୍ ଚାଲୁ ରହିଲେ ଆହୁରି ଏଇଟା ବନ୍ଦ ହେଇଯିବ।
କେଉଁଝରରୁ ତନ୍ମୟ ପାଲଙ୍କ ସହ ଶ୍ରୀକାନ୍ତ ହୋତାଙ୍କ report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.